ସୁନା ଗହଣା ଛାଡ଼ି ଟାର୍ଗେଟ କରିଛନ୍ତି ଏବେ ମନ୍ଦିରକୁ ଦୁର୍ବୃତ୍ତମାନେ। କାମାକ୍ଷାନଗରର ରାଧାକୃଷ୍ଣ ମନ୍ଦିରରୁ ସୁନା ଗହଣା ଓ ହୁଣ୍ଡି ଲୁଟ୍। ପୋଲିସର_ଛାନ୍ନଭିନ_ଅପରେସନ_ଦୃର୍ବୁତ୍ତଙ୍କ ଛାତିରେ ଛନକା। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସହରରେ ମନ୍ଦିରଗୁଡ଼ିକ ଏବେ ଦୁର୍ବୃତ୍ତଙ୍କ ମୁଖ୍ୟ ଟାର୍ଗେଟ ପାଲଟିଛି। ଗୋଟାଏ ପରେ ଗୋଟାଏ ମନ୍ଦିରରୁ ଚୋରି ଘଟଣା ସାମ୍ନାକୁ ଆସୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। କିଛି ଦିନ ହେବ ସହରରେ ବିଭିନ୍ନ ମନ୍ଦିର ଉପରେ ଲୁଟେରାଙ୍କର ନଜର ରହିଛି। ଗତକାଲି ଦୁର୍ବୃତ୍ତମାନେ ମାଳପୁର ସ୍ଥିତ ରାମ ମନ୍ଦିରରେ ଚୋରି କରିବାକୁ ଉଦ୍ୟମ କରିଥିଲେ। ଆଜି ଅନନ୍ତପୁର ସ୍ଥିତ ରାଧାକୃଷ୍ଣ ମନ୍ଦିରରୁ ବ୍ୟାପକ ଲୁଟ୍ ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ମନ୍ଦିରରୁ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଛନ୍ତି। ଦାନହୁଣ୍ଡି, ଠାକୁରଙ୍କ ସୁନା ଚେନ୍, ରୂପାର ଖଡୁ ଏବଂ ଠାକୁରଙ୍କ ବଂଶୀ। ଚୋରି ଘଟଣାଟି ମନ୍ଦିରର ପରିସରରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ମଧ୍ୟ ହୋଇଛି। ବିଳମ୍ବିତ ରାତିରେ ପ୍ରାୟ ୪ ଜଣ ଦୁର୍ବୃତ୍ତ ମନ୍ଦିର ଭିତରକୁ ପ୍ରବେଶ କରି ଲୁଟ୍ କରିଥିବା ଦୃଶ୍ୟ ଏଥିରେ ଦେଖିବାକୁ ମିଳିଛି। ପୋଲିସ ଖବର ପାଇ ଛାନଭିନ ମଧ୍ୟ ଆରମ୍ଭ କରିଛି। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରିବା ପାଇଁ ଛାନଭିନ ଏବେ ଜୋରଦାର ଧରିଛି।
ଢେଙ୍କାନାଳ କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଢେଙ୍କାନାଳ ଭଏସ।